5 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଉତ୍କଳ ସାମ୍ବାଦିକ ସଂଘ। ସାମ୍ବାଦିକମାନେ ଦେଶ ତଥା ସମାଜ ବ୍ୟବସ୍ଥାର ଜାଗରଣ ପ୍ରହରୀ। ସେଥିପାଇଁ ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତେବେ ସାମ୍ପ୍ରତିକ ସମୟରେ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା ବିପଦପୂର୍ଣ୍ଣ ହେଉଥିବା ବେଳେ ସାମ୍ବାଦିକମାନଙ୍କର ସୁରକ୍ଷା ଓ କଲ୍ୟାଣ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ 5 ଦଫା ଦାବି ଯଥା ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟାନ୍ୟ ରାଜ୍ୟ ଭଳି ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ଲକଠାରୁ ରାଜ୍ୟ ପର୍ଯ୍ୟନ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଗଣମାଧ୍ୟମର ପ୍ରତିନିଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଦେଇଥିଲେ। ଯଦି ସେମାନଙ୍କର ଦାବିଗୁଡ଼ିକ ଉପରେ ଗୁରୁତ୍ୱ ଦିଆ ନଯାଏ, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସାମ୍ବାଦିକଙ୍କ ସମସ୍ୟା ଓ ସୁରକ୍ଷା ନେଇ ଆମେ ଗତ କିଛି ଦିନ ତଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ ଯେ ସାମ୍ବାଦିକଙ୍କର ଯେଉଁ ଆମକୁ ସ୍ୱାସ୍ଥ୍ୟ ବୀମା ମିଳୁଛି, ସେ ବୀମାରେ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉ ଏବଂ ସାମ୍ବାଦିକ ପାଣ୍ଠି ଗୋଟେ ଗଠନ କରାଯାଉ, ଏମିତି ବିଭିନ୍ନ ସାମ୍ବାଦିକ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉ। ଏମିତି ବିଶେଷ 6 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଥିଲୁ ଏବଂ ଆଜି ଉତ୍କଳ ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହେଉଛି ଯେ ସରକାରଙ୍କୁ ଅବଗତ କରିବା ପାଇଁ ସରକାର ଆମ ଦାବି ମାନି ନିଅନ୍ତୁ।
ମାସେ ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେଇଥିଲୁ, ସେ ଉଦ୍ଦେଶ୍ୟରେ ଏଠାରେ ଆଜି ବସିଛୁ।
ଦାବି ପୁରୁଣା ଦାବି, ତ ପ୍ରାସଙ୍ଗିକ ଦାବି, ମାନେ ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଯେଉଁ ମାନ ମର୍ଯ୍ୟାଦା ସୁବିଧା ସୁଯୋଗ ଦିଆଯାଇଛି, ସେଥିରୁ ଓଡ଼ିଶାର ସାମ୍ବାଦିକମାନଙ୍କୁ ବଞ୍ଚିତ କରା ନଯାଉ, ଏଇଟା ଆମର ମୁଖ୍ୟ କଥା। ଆମେ ତ କହିଛୁ ସାମ୍ବାଦିକ ସୁରକ୍ଷା ଦିଆଯାଉ, ପେନ୍ସନର ପରିସରଟା ବଢ଼େଇକିରି ତାମାନେ ଯେଉଁ ସାମ୍ବାଦିକ ତାଙ୍କ ବାପା ମାଆଙ୍କୁ ମଧ୍ୟ ସେ ପରିସର ଭିତରେ ଅଣାଯାଉ, ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉ, ଯାହାଫଳରେ ସାମ୍ବାଦିକମାନେ ତାଙ୍କର କାର୍ଯ୍ୟନିର୍ବାହ କରିବା କ୍ଷେତ୍ରରେ ଅଧିକ ନିର୍ବିଘ୍ନରେ ସେମାନେ ଆଗେଇ ପାରିବେ। ସେତିକି ମାତ୍ର କଥା। ବାକି କଥା ତ ଦୋହରାଇଛି, ମୁଁ ତାକୁ ଦୋହରାଇବା ପାଇଁ ଚାହିଁବିନି। ସେଟା ନ୍ୟାଯ୍ୟ ଦାବି, ଯଥାର୍ଥ ଦାବି। ତ ୟାର ପରିପୂରଣ ପାଇଁ ସାମ୍ବାଦିକ ଯେତେ ଶୀଘ୍ର ଷ୍ଟେପ୍ ନେବେ, ଦି ଆର୍ଲିୟର ଦି ବେଟର। ସେତିକି ମାତ୍ର। ସାମ୍ବାଦିକ ଏକତା ଜିନ୍ଦାବାଦ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।